ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସୁଛି, ଯାହାକି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୁଣି ମିଳିବ ମଧ୍ୟାହ୍ନ ଭୋଜନର ଶୁଖିଲା ଖାଦ୍ୟ। ତେବେ କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର କୋଭିଡ଼-19 ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଅଧୀନରେ ଯୋଗ୍ୟ ବିଦ୍ୟାର୍ଥୀ ଛୁଟି ସମୟରେ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିୟମାବଳୀ ଜାରି କରାଯାଇଛି। କରୋନା କଟକଣା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଜୁନ୍ 14ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 57 ଦିନ ପାଇଁ ଏହି ଭତ୍ତା ରାଶି ପାଇପାରିବେ। ଏହା ବ୍ୟତୀତ ଉକ୍ତ ଦିବସର ରୋଷେଇ ପାଇଁ ମିଳୁଥିବା ଅର୍ଥରାଶି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଜମା କରିଦିଆଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଗଚ୍ଛିତ ଚାଉଳ ପ୍ରଦାନ କରାଯିବ। ଏନେଇ ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆର୍ ଆର୍ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀଙ୍କୁ ଶୁକ୍ରବାର ଚିଠି ଲେଖି ନିୟମାବଳୀ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି, ଯେଉଁ ବିଦ୍ୟାଳୟଗୁଡ଼ିକରେ ବଣ୍ଟନ ପରେ ବଳକା ଚାଉଳ ଉପଲବ୍ଧ ହେବ, ସେଗୁଡ଼ିକ ନିକଟରେ ଥିବା ଅନ୍ୟ ବିଦ୍ୟାଳୟକୁ ପଠାଯିବାକୁ ବ୍ୟବସ୍ଥା କରାଯିବ। ବହୁ ବିଦ୍ୟାଳୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁଥିବାରୁ ସେଠାରେ ଚାଉଳ ଆବଣ୍ଟନ କରିବା ସମ୍ଭବ ନୁହେଁ। ସେଥିଯୋଗୁଁ ଏହି ଚାଉଳ ଅନ୍ତତଃ ପକ୍ଷ 32 ଟଙ୍କା ଦରରେ ସେଠାରେ ଖାଦ୍ୟ ଯୋଗାଣ କରୁଥିବା କିମ୍ବା ରନ୍ଧା କାର୍ଯ୍ୟ ନେଇଥିବା ସଂସ୍ଥାକୁ ବିକ୍ରି କରି ଉପଲବ୍ଧ ଅର୍ଥକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପ୍ରଧାନ ଶିକ୍ଷକ ଜମା ଦେବେ। ତେବେ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ପୁଣି ଆପଣଙ୍କ ଛାତ୍ରଛାତ୍ରୀ ବା ପିଲାମାନଙ୍କୁ 57 ଦିନର ଶୁଖିଲା ଖାଦ୍ୟ ମଧ୍ୟ ମିଳିବାକୁ ଯାଉଛି ସ୍କୁଲ ତରଫରୁ।